ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା, ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସିଯାଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ହେଇଯାଇଛି। ଆମେ ରହିଛୁ ଫୁଲବାଣୀର କ୍ୟାଥଲିକ୍ ଚର୍ଚ୍ଚରେ। ଏଇ ଚର୍ଚ୍ଚରେ ବର୍ତ୍ତମାନ ମଧ୍ୟ ଯେଉଁ ବାକ୍ୟ ପରିବେଷଣ ଚାଲିଛି ଏବଂ ଯେଉଁ ଆମର ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଜନ୍ମ ଜୟନ୍ତୀକୁ ପାଳନ କରୁଛନ୍ତି। ଆମ ପାଖରେ ଏଠାରେ ରହିଛନ୍ତି ଯେଉଁ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ତାଙ୍କୁ ପଚାରି ବୁଝିବା ଆଜି ସେମାନଙ୍କ ମନରେ କେତେ ଉତ୍ସାହ ରହିଛି ଏବଂ ସେମାନେ କିଭଳି ଏଇ ବଡ଼ଦିନକୁ ସବୁ ପାଳନ କରୁଛନ୍ତି। କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ସମସ୍ତଙ୍କୁ ମୁଁ ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ କାଥଲିକ ଚର୍ଚ୍ଚ ତରଫରୁ ଆମେ ଆଜି ଅତି ସୁନ୍ଦର ଭାବେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସକୁ ଆମେ ପାଳନ କରୁଛୁ ଏବଂ ଯଦିଓ ପ୍ରତିକୂଳ ପରିବେଶ, ବର୍ଷା ହେଉଛି, ତଥାପି ତାକୁ ଭ୍ରୂକ୍ଷେପ ନ କରିକିରି ସମସ୍ତେ ଆନନ୍ଦର ସହିତ, ଉତ୍ସାହର ସହିତ ସବୁ ଚର୍ଚ୍ଚ ପରିସରକୁ ଆସିଛନ୍ତି। ବର୍ତ୍ତମାନ 12ଟା ହେଇଯାଇଛି। ଆମେ ପ୍ରଭୁ ଯୀଶୁଙ୍କର ସେ ଆଗମନର ସେଇ ମୁହୂର୍ତ୍ତକୁ ଆମେ ଅନୁଭବ କରି ବର୍ତ୍ତମାନ ଚର୍ଚ୍ଚରେ ସବୁ ଗୀତ ବୋଲିଲୁ, ମାନେ କ'ଣ ତାଙ୍କର ଗୌରବ କଲୁ ଏବଂ କିଛି ସମୟ ମଧ୍ୟ ରହିଛି, ଯେଉଁଟାକି ଆମର ଯେଉଁ କହନ୍ତି ଦିବ୍ୟଯଜ୍ଞ କହନ୍ତି, ତାହା ମଧ୍ୟ ସମାପନ ହେବ। କିନ୍ତୁ ଏ ଭିତରେ ଲୋକଙ୍କ ମଧ୍ୟରେ ଯେଉଁ ଆତ୍ମା ଭିତରେ ଯେଉଁ ଆନନ୍ଦ, ଯେଉଁ ଉଲ୍ଲାସ ଆସୁଛି, କାରଣ ସତ୍ୟପ୍ରଭୁ ଈଶ୍ୱର ଜଗତକୁ ଆସିଲେ ମାନବ ରୂପ ନେଇ ଏବଂ ମାନବ ଜଗତ, ମାନବଙ୍କର କଲ୍ୟାଣ ପାଇଁ ସେ ବାର୍ତ୍ତା ଦେଲେ, କହିଲେ କି ତୁମେ ସମସ୍ତେ ପ୍ରେମରେ, ଶାନ୍ତିରେ, ସତ୍ୟରେ, ନ୍ୟାୟରେ ତୁମେ ରହିବା ଦରକାର, କାରଣ ଏହା ହିଁ ଈଶ୍ୱରଙ୍କର ଯୋଜନା। କାରଣ ଯେଉଁମାନେ ସତ୍ୟ, ଶାନ୍ତି, ପ୍ରେମ, ନ୍ୟାୟରେ ରହିବେ, ସେଇ ଲୋକମାନେ ହିଁ ମୃତ୍ୟୁ ପରେ ସେମାନେ ବୈକୁଣ୍ଠପୁର ବା ସ୍ୱର୍ଗ ରାଜ୍ୟରେ ସେମାନେ ଯାଇପାରିବେ। ଏ ହେଉଛି ପ୍ରଭୁଙ୍କର ଯୋଜନା। ଏବଂ ପ୍ରଭୁ ଯୀଶୁ ଜନ୍ମ ଯେଉଁ ହେଲେ, କେବଳ ସେତିକିରେ ରହିଲେନି, କିନ୍ତୁ ସେ ମୃତ୍ୟୁ ଭୋଗ କଲେ ଏବଂ ମୃତ୍ୟୁ ଭୋଗ କଲା ପରେ 3 ଦିନ ପରେ ସେ ପୁନରୁତ୍ଥିତ ହେଲେ। ତାହା ହିଁ ଖ୍ରୀଷ୍ଟିଆନ ଧର୍ମର ବିଶେଷତ୍ୱ ହେଲା କ'ଣ, ପ୍ରଭୁଙ୍କର ଯେଉଁ ମୃତ୍ୟୁରୁ ଜିଇଁ ଉଠିବା, ତାକୁ ହିଁ ବିଶ୍ୱାସର ମୂଳ ମନ୍ତ୍ର ଆମେ କହୁ। ସେଇ ବିଶ୍ୱାସରେ ହିଁ ଆମେ ସମସ୍ତେ ଆଜି କନ୍ଧମାଳ ଜିଲ୍ଲାର ସମସ୍ତ ଭାଇ ଭଉଣୀଙ୍କୁ ଆମେ ଆହ୍ୱାନ କରୁଅଛୁ ଯେ ଏଇ ଯେଉଁ ଖ୍ରୀଷ୍ଟୀୟ ଧର୍ମ କେବଳ ଖ୍ରୀଷ୍ଟିଆନ ଲୋକଙ୍କ ପାଇଁ ନୁହଁ। ମୁଁ ବାରମ୍ବାର ଏଇଟା କହି ଆସିଛି, ଏଇଟା ହେଉଛି କ'ଣ ସମସ୍ତଙ୍କର ପାଇଁ, କାରଣ ଈଶ୍ୱର କେବେ ହେଲେ ଅନେକ ହେଇପାରିବେ ନାହିଁ, ଜଣେ ମାତ୍ର ଈଶ୍ୱର ଅଛନ୍ତି। ଆମେ ସିନା ବର୍ତ୍ତମାନ ଭିତରେ କାଲଚରାଲ ଡିଫରେନ୍ସ ପାଇଁ ଅଲଗା ଅଲଗା ହେଇଛୁ, କିନ୍ତୁ ଈଶ୍ୱର ଏକ। ସମସ୍ତଙ୍କୁ ସେ ଆହ୍ୱାନ କରନ୍ତି, ତୁମେ ସମସ୍ତେ ମୋ ପାଖକୁ ଆସ, ପ୍ରେମରେ ଆସ, ଶାନ୍ତିରେ, ନ୍ୟାୟରେ ଏବଂ ସତ୍ୟରେ, ତେବେ ହିଁ ତୁମେ ସ୍ୱର୍ଗରାଜ୍ୟ ସ୍ଥାନ ପାଇବ। ଏହା ହିଁ ପ୍ରଭୁଙ୍କର ସେଇ ଦିବ୍ୟ ବାଣୀ ଏବଂ ସେଇ ବାକ୍ୟ କହିବା ପାଇଁ, ପ୍ରେମର ବାକ୍ୟ କହିବା ପାଇଁ ଜଗତକୁ ନର ରୂପରେ ଆସିଲେ।
ବର୍ଷ ତମାମ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ।
ଅବଶ୍ୟ ଏ ବର୍ଷ ତମାମ ଲୋକମାନେ ଏ ଦିନମାନଙ୍କୁ ଅପେକ୍ଷା କରିଥାନ୍ତି, କାରଣ ଏଇ ଦିନରେ ପ୍ରଭୁଙ୍କର ସେ ଶୁଭ ବାର୍ତ୍ତା ଯେଉଁ ଆସେ, ତାଙ୍କୁ ଗୋଟେ ପ୍ରକାର ନୂତନ ପ୍ରେରଣା, ନୂତନ ଗୋଟେ ଚିନ୍ତା ଦିଏ ଯେ ସେମାନେ କିଭଳି ଭାବେ ଯେତେ ସବୁ କରିଥିବା ପାପକୁ ଧୌତ କରି ଆଗାମୀ ଦିନ ଗୁଡ଼ିକୁ, ଆଗାମୀ ସମୟକୁ ସେମାନେ ଉତ୍ତମ ରୂପେ ବଞ୍ଚିବେ, ଭାଇମାନଙ୍କ ସହିତ ମିଶିବେ, ପ୍ରେମରେ ବଞ୍ଚିବେ, ନ୍ୟାୟରେ ବଞ୍ଚିବେ। ତେଣୁ ଏଇ ଦିନଟି ବାସ୍ତବରେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବିଶେଷ ମୁହୂର୍ତ୍ତର ସମୟ। ତେଣୁ ବର୍ତ୍ତମାନ ଆମର ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି, ଆମେ ସମସ୍ତେ ଖୁସି। ଦେଖନ୍ତୁ, ଆମର ଚର୍ଚ୍ଚ କେତେ ସୁନ୍ଦର ଭାବେ ଡେକୋରେସନ୍ ବି ହେଇଛି ଏବଂ ଆମେ ଗଲା ପରେ, ଚର୍ଚ୍ଚରୁ ଗଲା ପରେ ଆମେ ପଡ଼ୋଶୀଙ୍କ ସହିତ ଆମର ମଧ୍ୟ କେକ୍ ଯେଉଁ ରହିଛି, ଆମେ ତାକୁ ବଣ୍ଟନ କରିବୁ। ତାହା ପ୍ରେମର ଚିହ୍ନ କେବଳ।
ନିହାତି ଭାବେ। କ'ଣ କହିବେ, ଯେଉଁ ମୁହୂର୍ତ୍ତ ଅପେକ୍ଷା ଥିଲା ସେଇ ମୁହୂର୍ତ୍ତ ଆସିଯାଇଛି?
ହଁ, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। କାରଣ ଏଇ ଦିନଟା ଆମ ସବୁଠୁ ବଡ଼ ଦିନ, କାରଣ ଆମେ ବହୁତ ଖୁସି ଅଛୁ, କାରଣ ସବୁ ଛୋଟ ପିଲାଠୁ ବଡ଼ ପିଲା ନେଇକି ଆମେ ଏଇ ଦିନକୁ ବହୁତ ଅପେକ୍ଷାରେ ଥିଲୁ। କାରଣ ଯେଉଁ ଜିନିଷକୁ ଆମେ ଏତେ ବର୍ଷ ଯେ ଗୋଟେ ବର୍ଷକୁ ଗୋଟେ ଥରେ ପାଳୁଛୁ, କାରଣ ଆମେ ବହୁତ ଖୁସି ଅଛୁ। ଆଉ ଆମେ ସବୁ ୟୁଥ୍, ବାପା ମା, ଭଉଣୀ ବି, ଛୋଟ ପିଲା ନେଇକି ଆମେ ପ୍ରୋଗ୍ରାମ୍ ସହ ଆମ ଚର୍ଚ୍ଚ ସରିଲା ପରେ ଆମେ ନାଚ ଗୀତ କରିବୁ ଆହୁରି। ତାପରେ ଆମେ ଖୁସିରେ ସେଇଠି ପୁରା କେକ୍ ବାଣ୍ଟନ କରିବୁ ସମସ୍ତଙ୍କ ସହିତ। ଆଙ୍କଲ ବୋଲେ ବହୁତ ଦୂରରେ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆସିଛନ୍ତି, ସେଇଟା ପାଇଁ ଆମେ ବହୁତ ଖୁସି ଅଛୁ।
ବର୍ତ୍ତମାନ ସେଲିବ୍ରେସନର ମାନେ ମୁହୂର୍ତ୍ତ ଆସିଯାଇଛି, କ'ଣ କହିବେ?
ଆମେମାନେ ବହୁତ ଖୁସି ଅଛୁ ଆଜି।
କେମିତି କରିବେ ସେଲିବ୍ରେସନ?
ଖ୍ରୀଷ୍ଟମାସ କେକ୍ କଟିଂ କରି, ପିଠାପଣା ଖାଇ, ଡାନ୍ସିଂ କରିବୁ। ବହୁତ ଖୁସି ଅଛୁ ଆମମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ଆଜି।
କ'ଣ କହିବେ, ଆସନ୍ତାକାଲି କ'ଣ ସବୁ ପ୍ରୋଗ୍ରାମ? ଏବେ ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ହେଇଯାଇଛି, ସିଏ ଆପଣମାନଙ୍କ ପାଖକୁ ଆସିଛନ୍ତି, ଆମମାନଙ୍କ ପାଖକୁ ଆସିଛନ୍ତି। କାଲି କ'ଣ ସବୁ ରହିଛି ପ୍ରୋଗ୍ରାମ?
କାଲି ବି ଆଜ୍ ୟୁଜୁଆଲ୍ ଆମର ମାସ୍ ଅଛି। ଦେନ୍ ଆମମାନେ ସେଲିବ୍ରେଟ୍ କରିବୁ ଭଲସେ, ଡାନ୍ସ ଫାନ୍ସ କରିବୁ, ଇଭିନିଂ କଲଚରାଲ୍ ପ୍ରୋଗ୍ରାମ୍ ଯାକ ଅଛି।
ସେଥିପାଇଁ ସେମିତିରେ ସେଲିବ୍ରେସନ୍ କରିବୁ ସମସ୍ତେ।
କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଆଉ ଖୁସି ଅଛୁ ଆମମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ।
ନିହାତି ଭାବେ ଆମେ କଥା ହେଉଥିଲେ, ଆମର ଯେଉଁ ଖ୍ରୀଷ୍ଟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏଇ ମୁହୂର୍ତ୍ତକୁ ବର୍ଷ ତମାମ ଅପେକ୍ଷା କରି ରହିଥିଲେ ଏବଂ ସେଇ ମୁହୂର୍ତ୍ତ ଆଜି ଆସିଯାଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ହେଇଛି ଏବଂ ଯେଉଁ ମୁହୂର୍ତ୍ତକୁ, ଯେଉଁ ପର୍ବକୁ ସେମାନେ ଅପେକ୍ଷା କରିଥିଲେ, ବଡ଼ଦିନ ପର୍ବ ଏବଂ ଯେଉଁ ଖ୍ରୀଷ୍ଟମାସ, ତାକୁ ବଡ଼ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ଏବଂ ଆସନ୍ତାକାଲି ସେହି ବଡ଼ଦିନ ପର୍ବକୁ ସେମାନେ ବହୁତ ଆନନ୍ଦ ଉଲ୍ଲାସର ପାଳନ କରିବେ ବୋଲି ଆମକୁ କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, OTV।